ମୋ ନାଁ ଅଭିନନ୍ଦନ ନାୟକ, ଡାକ ନାମ ବାବୁ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅରଣା ପଞ୍ଚାୟତ କଣ୍ଟୁଆର ଗ୍ରାମରେ ଆମ ଘର। ପ୍ରଭୁ ହନୁମାନ ମହାବୀରଙ୍କର ବହୁତ ଦିନରେ ଅବସ୍ଥାନ ଅଛି ଏଠି ବା ଥିଲା, କିନ୍ତୁ ପ୍ରଭୁଙ୍କ ଅବସ୍ଥାନ ପାଇଁକି ସରକାରୀ ଜାଗାରେ କେଉଁଠି ରଖିଲେ ସରକାରଙ୍କ ତ ଉଚ୍ଛେଦ ନିଶ୍ଚୟ ହେବ। ଯାହା ହଉ, ଆମର ଏଇ ଗ୍ରାମ, ସ୍ଥାନୀୟ ଗ୍ରାମର ଏଇ ପ୍ରଭୁଙ୍କ ସମ୍ମୁଖ ଯେଉଁ ଘର, ନାରାୟଣ ଦାସ, ତାଙ୍କ ପୁଅ ଗଜେନ୍ଦ୍ର ଦାସ, ଡାକ ନାମ ଜଟିଆ, ସେ ପିଲାବେଳୁ ପ୍ରଭୁଙ୍କର ବହୁତ ମାନେ ଉତ୍ସାହର ସହିତ ପୂଜା ଭଲ ମନ୍ଦ କରେ। ଗ୍ରାମବାସୀମାନଙ୍କୁ ଜଣେଇଲା, ଆମମାନଙ୍କୁ ସବୁ ଜଣେଇଲା। ଆମେ କହିଲୁ ପ୍ରଭୁଙ୍କ ଆସ୍ଥାନ ହେଲେ ତ ପୂଜା ହେବ ନା। ଯାହା ହଉ, ସେ ଯେଉଁ ଗଜେନ୍ଦ୍ର ଦାସ ଜଟିଆ, ତାର ଜମିବାଡ଼ି ବୋଇଲେ ଏତିକି, ଏଇ 7 ଡିସମିଲ୍ ଜାଗା ହିଁ ତାର ସମ୍ବଳ। ବାକି ଘରଟିଏ ଯେତିକି ଅଛି, ସିଏ ଗ୍ରାମବାସୀମାନଙ୍କୁ ଡକେଇ, କଣ୍ଟୁଆର ବୋଦର ସମସ୍ତ ଗ୍ରାମବାସୀମାନଙ୍କୁ ଡକେଇ ସ୍ୱଇଚ୍ଛାରେ ଏ ଜାଗାଟାକୁ ପ୍ରଭୁଙ୍କୁ ଦାନ କରିଦେଲା। ଦାନ କରିଦେଲା ପରେ ଆସ୍ତେ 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 ପ୍ରଭୁଙ୍କର ଆସ୍ଥାନ ଏଠି ହେଇଛି। ପୂଜା ପର୍ବ ଭଲମନ୍ଦ ଚାଲିଛି। ପଞ୍ଚୁକ 5 ଦିନ ଆଳତି ହୁଏ ପ୍ରଭୁଙ୍କ ପାଖରେ, ପ୍ରସାଦ ସେବନ ହୁଏ, ପଣା ସଂକ୍ରାନ୍ତିରେ ହୁଏ। ଆଉ ବାକି ବାର୍ଷିକ ଜନ୍ମୋତ୍ସବ ଚୈତ୍ର ମାସ ଦୋଳ ପୂର୍ଣ୍ଣିମା ପଞ୍ଚମୀ ତିଥିରେ ହୁଏ। ଗ୍ରାମବାସୀ ବୋଦର କଣ୍ଟୁଆର ଏବଂ ଆଖପାଖର ଗ୍ରାମବାସୀମାନଙ୍କ ସହଯୋଗରେ ପ୍ରଭୁଙ୍କ ପାଖରେ ଯାହା କିଛି କାମ ହେଉଛି ବା ଆମେମାନେ ଟିକେ ଶ୍ରମଦାନ କରୁଛୁ, ଆଉ ଲୋକମାନଙ୍କ ପାଖରୁ ଭିକ୍ଷା କରୁଛୁ। ଭିକ୍ଷାରେ ହିଁ ଅନୁଷ୍ଠାନ ଚାଲିଛି। ସରକାରଙ୍କର ଆଜିକାଲି ଯେଉଁ ଭଳିଆ ଅର୍ଥନୀତିର ସୁବନ୍ଦୋବସ୍ତ ଅଛି, ତା ଦେହରୁ କାଣିଚାଏ ଏଠିକି ନାହିଁ। ଆପଣମାନେ ଯାହା ଦେଖୁଛନ୍ତି ବା ଆପଣମାନେ ଜନସାଧାରଣଙ୍କୁ, ସରକାରଙ୍କୁ ଆପଣ ଯାହା ଦେଖେଇବେ, ଏଇଟା ସ୍ଥାନୀୟ ଅଞ୍ଚଳ, ଆଖପାଖ ଅଞ୍ଚଳ ବଦାନ ବ୍ୟକ୍ତିମାନଙ୍କର ଭିକ୍ଷାରେ ହିଁ ଚାଲିଛି। ପ୍ରତ୍ୟେକ ବର୍ଷ ହାତ ପତେଇ ଭିକ୍ଷା ମାଗୁଛୁ। ଭିକ୍ଷା ଆଣିକିରି ଏଠି ଅନ୍ନପ୍ରସାଦ, ଠାକୁରଙ୍କର ସେବା, ପଞ୍ଚୁକ ଆଳତି ବା ଆଉ ପଣା ସଂକ୍ରାନ୍ତି, ପ୍ରଭୁଙ୍କ ଜନ୍ମଦିନ, ଶ୍ରୀରାମ ନବମୀ, ପଞ୍ଚମୀ ତିଥି, ଚୈତ୍ର ପୂର୍ଣ୍ଣିମାର ଦୋଳ ପୂର୍ଣ୍ଣିମା ପୂର୍ବ ପଞ୍ଚମୀ ତିଥି ଏବଂ ବାର୍ଷିକ ରୀତିକାନ୍ତି, ବ୍ରାହ୍ମଣଙ୍କର ଯାହା, ପୁରୋହିତଙ୍କର ଯାହା ପାରିଶ୍ରମିକ, ସବୁ କିଛି ଭିକ୍ଷାରେ ହିଁ ଚାଲିଛି। ଯାହା ହେଉ, ପ୍ରଭୁଙ୍କର ଅବଦାନ, ପ୍ରଭୁଙ୍କର ଆଶୀର୍ବାଦ, ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଚାହିଁଥାନ୍ତୁ। ଆଉ ଯିଏ ସବୁଠୁ ବଡ଼ ବଦାନ ବ୍ୟକ୍ତି ବା ଅଭାବୀ ଲୋକ, ଗରିବ ଦରିଦ୍ର ଲୋକ, ଦିନକୁ 400 ଟଙ୍କା ମଜୁରୀରେ ତା ପରିବାର ଚଳାଉଛି, ସିଏ ଯଦି ଏ ଜାଗା ଦାନ ନ କରିଥାନ୍ତା, ପ୍ରଭୁ ଆଜି ରହିବା ପାଇଁ ସ୍ଥାନ ପାଇନଥାନ୍ତେ, ନା ଆମେ ସହଯୋଗ କରିବାକୁ ସୁଯୋଗ ପାଇନଥାନ୍ତୁ, ନା ପ୍ରଭୁଙ୍କ ସେବା କରିବାକୁ ବି ସୁଯୋଗ ପାଇନଥାନ୍ତୁ, ନା ଆଖପାଖ ଅଞ୍ଚଳବାସୀ ଭିକ୍ଷା ଦେବାର ବି ସୁଯୋଗ ପାଇନଥାନ୍ତେ। ଜୟ ଜୟ ହନୁମାନ।
ଜୟ ସୀତାରାମ। ମୁଁ ରଞ୍ଜନ କୁମାର ରଥ। ଆମ କଣ୍ଟୁଆର ଏ ତ ବହୁତ ଦିନର ଠାକୁର ବଜରଙ୍ଗବାଲି। ମୁଁ ଏଠି ପୂଜା କରେ। ଆଉ ଆମର ପଞ୍ଚୁକ 5 ଦିନ ଆଳତି ହୁଏ, ପଣା ସଂକ୍ରାନ୍ତି, ରାମନବମୀ, ବାର୍ଷିକ ଉତ୍ସବ, ଆଉ ଯେତେ ନୀତିକାନ୍ତି ସବୁ ଠାକୁରଙ୍କର ପରମାଟ ହୁଏ। ଆଉ
ଆଜି ଯୋଉ କାର୍ତ୍ତିକ ପୂର୍ଣ୍ଣମୀ ଅଛି, ଆଜିରେ କ'ଣ ବାବାଙ୍କର ସ୍ୱତନ୍ତ୍ର ନୀତି ଅଛି?
ନୀତି ଠାକୁରଙ୍କର ସବୁଦିନ ନୀତି ହୁଏ। ଆଜି ଏକ୍ସଟ୍ରା ଲୋକଙ୍କ ପାଇଁ ହେଇଛି କ୍ଷୀରି, ପୁରୀ, ତରକାରୀ, ଡାଲମା ଏସବୁ ହେଇଛି। ଆଉ
ଏଇ ମନ୍ଦିର କେତେ ବର୍ଷର ମନ୍ଦିର? ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ମୁଁ ତ ବାପା ହେରିକା କରୁଥିଲେ, ମୁଁ କରୁଛି। ଆଜି ଚାଲିଛି ସେମିତି ଆଉ ଠାକୁରଙ୍କ
ନା ସବିତା ବେଉରା, ଗ୍ରାମ କଣ୍ଟୁଆର। ଆମ ଏ କଣ୍ଟୁଆର ଗ୍ରାମର ହନୁମାନ ମନ୍ଦିର ନଥିଲା। ଏଠି ଜଣେ ଗଜେନ୍ଦ୍ର ଦାସ ବୋଲି ସେ ଜାଗା ଦେବାରୁ ହନୁମାନ ପ୍ରତିଷ୍ଠା ହେଲେ। ଏଠି ସବୁ ଗାଁରୁ ଲୋକ ଆସିକିରି ମୁଣ୍ଡିଆ ମାରନ୍ତି। ଯାହାର ମନସ୍କାମନା ଥାଏ ପୂରଣ ହେଲେ ସେମାନେ ଆସି ମାନସିକ କରିକିନା ରୋଷେଇବାସ କରନ୍ତି ଆଉ ଠାକୁରଙ୍କୁ କିଛି ଦାନ କରିକିନା ଯାଆନ୍ତି।
ସରକାରଙ୍କୁ କିଛି ସାହାଯ୍ୟ?
ହଁ, ଆମର ଗଭର୍ଣ୍ଣମେଣ୍ଟ ସରକାର ନା, ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳୁନାହିଁ। ଆଉ ସେଇଥିପାଇଁ ଠାକୁରଙ୍କର ଅଧିକାଂଶ ଘର କି ଦ୍ୱାର କି ମନ୍ଦିର କିଛି ହେଇପାରୁନାହିଁ। ଆଉ ସେମିତି ବି ଗାଁରେ ଠାକୁର ହେଇଥିବାରୁ କେହି ବି ଠାକୁରଙ୍କର ପୂଜା ପାଇଁ ଧୂପ କି କର୍ପୂର, ତେଲ, ଆଳତି, ଭୋଗ ଏସବୁ ବି ସୁବିଧା ମିଳେ ନାହିଁ। ଯିଏ ଯେମିତି ଦଅନ୍ତି ସବୁଦିନ ପୂଜା ହୁଏ। ନଥିଲେ ବି ନନା ତାଙ୍କର କୁହନ୍ତି ଯେ ଆଜି କର୍ପୂର ନାହିଁ, ତେଲ ନାହିଁ କି ଭୋଗ ନାହିଁ, ସବୁ ଆଣିକିନା ଦିଅନ୍ତି। ଆଉ ଲୋକମାନଙ୍କର ଯେଉଁ ବିଶ୍ୱାସ ଭରସା ଅଛି ହନୁମାନଙ୍କ ପ୍ରତି, ସିଏ ତାଙ୍କ ତରଫରୁ ଠାକୁରଙ୍କୁ କିଛି ଦାନ କରନ୍ତି ଆଉ ପ୍ରସାଦ ସେବନ କରନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଟଙ୍କା ସହାୟତା ଥିଲେ ହନୁମାନ ମନ୍ଦିରଟା ଟିକେ ଅଧିକା ଉନ୍ନତି ହୁଅନ୍ତା। ଆଉ ଏଠି ଗ୍ରାମବାସୀମାନେ ଝିଅମାନେ ହୁଅନ୍ତୁ କି ବୋହୂମାନେ ହୁଅନ୍ତୁ, ଆସିକିରି ସକାଳୁ ମନ୍ଦିର ଧୁଆ ଧୋଇ, ବାସନ ମଜା ଆଉ ଠାକୁରଙ୍କର ଭୋଗ ସଜାଡ଼ି ତେଲ ଫେଲ। ସରକାରଙ୍କ ତରଫରୁ କିଛି ମନ୍ଦିର ପାଇଁ ସହାୟତା ମିଳିଲେ ହନୁମାନ ମନ୍ଦିରର ଟିକେ ଆଉ ଉନ୍ନତି ହୁଅନ୍ତା।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ନାୟକ। ମୁଁ କଣ୍ଟୁଆର ଗ୍ରାମର ଗ୍ରାମବାସୀ। ଏଇ ଆମ ମନ୍ଦିରରେ ମୁଁ 7-8 ବର୍ଷ ହେଲାଣି ଦେଖି ଆସୁଛି। ଆମ ଗ୍ରାମରେ ଏମିତି ପୂଜା ପର୍ବ ସବୁ ଚାଲିଛି। କାର୍ତ୍ତିକ ମାସର ପୁରା 5 ଦିନ ପଞ୍ଚୁକରେ ପୁରା ପାଳନ କରାଯାଏ। ଆଉ ଶେଷ ଦିନ ଏମିତି ଭୋଗ ବଣ୍ଟନ କରାଯାଏ। ଆଉ 5 ଦିନ ଯାକ ଖେଚୁଡ଼ି ବଣ୍ଟନ କରାଯାଏ। ଆଉ ମୁଁ ଯାହା ମାଗିଛି, ମୁଁ ପିଲାଟି ବେଳୁ ଏଠି ଯାହା ମାଗିଛି ସେଇଟା ପାଇଛି। ମୋ ମନବାଞ୍ଛା ପୂରଣ ହେଇଛି। ଖାଲି ମୁଁ ନୁହଁ, ଖାଲି ମାନେ ଅଲଗା ଆଡ଼ୁ ବି ଲୋକ ଆସିଛନ୍ତି, ଏଠି ମାଗିଛନ୍ତି, ତାଙ୍କ ସମସ୍ତଙ୍କର ମନବାଞ୍ଛା ପୂରଣ ହେଇଛି। ଠାକୁର ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି। ଜୟ ଶ୍ରୀରାମ।